ମା, ଆମେ ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାର ଯେଉଁ ଆସିକି ମେମୋରାଣ୍ଡମ୍ ଦେଇକି ଯାଇଥିଲୁ କି 2 ମାସକୁ ପୁରିଗଲାଣି, ଆଜି ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ଆମକୁ ଦେଖା କରିପାରିଲେନି କି ଆମ ଦୁଃଖ କେହି ବୁଝିଲେନି। ଆମେ ବର୍ଷ ବର୍ଷ ଧରିକି ନ୍ୟାୟ ପାଇଁ ସଂଘର୍ଷ କରୁଛୁ, ଆମ କଥା ଶୁଣା ହେଉନି କି ଆମକୁ ନ୍ୟାୟ ଦିଆହେଉନି। ଓଲଟି ଆମେ ନ୍ୟାୟ ମାଗୁଛୁ ବୋଲି ଓଲଟି ଆମ ପଛରେ ପୋଲିସ ଲଗେଇକି ଆମକୁ ହଇରାଣ ହରକତ କରୁଛନ୍ତି। ଥାନାରେ ଯେଉଁ ଆମର ଯିଏ ଅଛନ୍ତି ଦିଲୀପ ଭାଇଙ୍କୁ ନେଇକି ଯେଉଁ ଥାନାରେ ମାସେ ହେଲାଣି ରଖିଛନ୍ତି, ମିଛ ଫଲ୍ଟ କେସ୍ରେ ତାଙ୍କୁ ଭିତରେ ରଖିଛନ୍ତି। ସେଥିଲାଗି ସେ ଭାବୁଛନ୍ତି କାଲି ତାଙ୍କୁ କରିଛନ୍ତି, କାଲି ଆମକୁ କରିବେ। ଆମେ କ'ଣ ନ୍ୟାୟ ମାଗିପାରିବୁନି? ଆମର କ'ଣ ନ୍ୟାୟ ପାଇବାର ଅଧିକାର ନାହିଁ? ଆମେ ସରକାର ହେଇଛନ୍ତି, ଆମେ ସାଧାରଣ ଲୋକ ହେଲୁ ବୋଲି ଆମକୁ ଭେଟ କରିବେନି। କ'ଣ ପାଇଁ ଭେଟ କରିବେନି? କାହା ପାଇଁ ହେଇଛନ୍ତି? ଯେଉଁ ନବୀନ ବାବୁ ଯେଉଁ ବସିଛନ୍ତି ଗାଦିରେ, କାହା ପାଇଁ ବସିଛନ୍ତି
ଅଭିଯୋଗ ନେଇକି ଆପଣ ରାଜ୍ୟପାଳଙ୍କୁ ଦେଖା କରିବାକୁ
ଆଜ୍ଞା? ସମସ୍ତଙ୍କୁ ଆମର କାହାର 5 ବର୍ଷ, କାହାର 10 ବର୍ଷ, ଏମିତି ସବୁ ପୀଡ଼ିତ ପରିବାର ବାରମ୍ବାର ଦ୍ୱାରସ୍ଥ ହେଲା ପରେ ବି ଆମ କଥା, ଆମ ଦୁଃଖ ଶୁଣା, ଦେଖା କରିବା ଦୂରରେ ଥାଉ, ଆମର କୌଣସି ଦାବି ଶୁଣାଉନି। ଆମେ ତ ଚାହୁଁଛୁ ସିବିଆଇ ତଦନ୍ତ ଦିଆଯାଉ ନା, ତାଙ୍କର ଅସୁବିଧା କୋଉଠି ରହୁଛି? ଆମକୁ ଭେଟ କରିବାରେ ତାଙ୍କର ଅସୁବିଧା କିଛି ନାହିଁ, ଆମ ଦୁଃଖ ଶୁଣନ୍ତୁ। ଯଦି ଚିଫ୍ ମିନିଷ୍ଟର ହେଇଛନ୍ତି ଆପଣ, ଆମ ସାଧାରଣ ଲୋକଙ୍କର ଦୁଃଖ ଯଦି ନ ଶୁଣିବେ ତାହେଲେ କାହା ପାଇଁ ହେଇଛନ୍ତି
ପୁଣି ଏମିତି ରାଜରାସ୍ତାରେ ଚାଲିବେ, ତାହେଲେ ସରକାର କ'ଣ ଆପଣ ଶୁଣିବେ ବୋଲି ଭାବୁଛନ୍ତି?
ଆଜ୍ଞା? ଏଇଟା ଆମେ ପ୍ରଥମ ଥର ନୁହଁ, ଏଇଟା ବାରମ୍ବାର ଆମେ ଏମିତି କରୁଛୁ। କାହିଁକିନା ଆମେ ନ୍ୟାୟ ଯେପର୍ଯ୍ୟନ୍ତ ନ ପାଇଛୁ ଆମେ ସେ ପର୍ଯ୍ୟନ୍ତ ଆମ ଏ ସଂଘର୍ଷ ଚାଲିକି ରହିବ। କିନ୍ତୁ ଏ ଯେଉଁ ସରକାର ଭାବିଛନ୍ତି କି ଆମକୁ ଯେଉଁ ଆମ ନ୍ୟାୟ ପାଇଁ ଡରେଇ ଧମକେଇକି ଯେଉଁ ଆମକୁ ଥାନାରେ ନେଇକି ପୁରେଇବେ କି ନେଇକି ଥାନା ମିଛ ଫଲ୍ଟ କେସ୍ କରିକି ହଇରାଣ ହରକତ କରିବେ, ସେ ଭାବିଛନ୍ତି ଆମେ ଚୁପ୍ ହେଇକି ବସିଯିବୁ। କିନ୍ତୁ ସରକାର ଏଇଟା ଭାବିବା ଭୁଲ। ଯେଉଁ ପୋଲିସ ପ୍ରଶାସନକୁ ଲଗେଇକି ଆମ ହଇରାଣ କରୁଛନ୍ତି, ଆମେ ଚୁପ୍ ହେଇକି ବସିବୁନୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ଲଢ଼େଇ ଜାରି ରଖିବୁ, ଆହୁରି ଜୋରଦାର ଜାରି ହେବ ଆଗକୁ।
ଉମେଶ କୁମାର ଜେନା, ନ୍ୟାୟ ପାଇଁ ଲଢ଼େଇ ପରିବାରର ମୁଖପାତ୍ର। ଆଜ୍ଞା, ଆମ ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାର ଅଛି, ଆମେ କିଏ କାହାର 10 ବର୍ଷ ହେଲାଣି ଭାଇର ହତ୍ୟା ହେଇଛି, କାହାର ଶିଶୁ ଅଙ୍ଗ ତସ୍କରୀ ହେଇଛି, ଶିଶୁ ଅପହରଣ ହେଇଛି, କାହା ଘରୁ କିଏ ମରିଛି। ଆମର ନ୍ୟାୟ ପାଇଁ ଲଢ଼େଇର ଜଣେ ଭାଇ ଅଛନ୍ତି ସମ୍ପାଦକ ଦିଲୀପ କୁମାର ସାହୁ, ତାଙ୍କୁ ଏ ରାଜ୍ୟ ସରକାରଙ୍କ ପ୍ରରୋଚନାରେ ରାଜ୍ୟ ପୋଲିସ ଆଜକୁ ମାସେ ହେଲାଣି ମିଛ କେସ୍ କରିକି ଆରେଷ୍ଟ କରି ଭିତରେ ପୁରେଇଛି। ଆଜ୍ଞା, ଆମେ ଆଜି ଏଠିକି ଆସିବାର ଗୋଟେ କାରଣ ହେଉଛି, ଆମେ 3 ବର୍ଷ 5 ବର୍ଷ ହେଲାଣି ଏମିତି ବିଧାନସଭାକୁ ଆସୁଛୁ। ଆଜ୍ଞା, ଆମକୁ ଏ ସରକାର ଆସ୍ତେ ଆସ୍ତେ ବାସନ୍ଦ କଲେଣି। ନା ଆମେ ଚିଫ୍ ମିନିଷ୍ଟରକୁ ଦେଖା କରିପାରିବୁ, ନା ରାଷ୍ଟ୍ରପତି ଆସିବେ ତାଙ୍କୁ ଦେଖା କରିପାରିବୁ, ନା ବିଭାଗୀୟ ମନ୍ତ୍ରୀଙ୍କୁ ଦେଖା କରିବୁ। ୟାଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଆପଣମାନେ ଏଇ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଆପଣମାନେ ଭାଙ୍ଗି ଯାଆନ୍ତୁ, ଆମେ ନ୍ୟାୟ ଦେଇପାରିବୁ ନାହିଁ। ଯଦି ସେମିତି କଥା ଅଛି, ଆମ ସେକ୍ରେଟାରୀଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି, 3 ଦିନ ମିଛ କେସ୍ ଲଗେଇଛନ୍ତି। ଏବେ ବି ସେ ରଗଡ଼ି ଜେଲରେ ଅଛନ୍ତି, ମାସେ ଉପରେ ହେଲାଣି। କିନ୍ତୁ ସରକାର ଅପୋଜ କରି ଚାଲିଛନ୍ତି। ଯେତେବେଳେ ତାଙ୍କ ବେଲ୍ ବଣ୍ଡ ପିଟିସନଟା ପଡ଼ୁଛି, ସରକାର ତାଙ୍କ ତରଫରୁ ପୋଲିସ କି ଲଗାଇ ଅପୋଜ କରୁଛନ୍ତି। ଆଜ୍ଞା, ଯଦି ପୋଲିସ କାମ କରିବାକୁ ଚାହୁଁଛି ତ ସରକାର ତାକୁ କାମ କରାଇ ଦେଉନାହାନ୍ତି, ତ ସରକାର କଥାରେ ତ ପୋଲିସ ବାହାରି ପାରିବନି। ଆମେ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମର ଯେଉଁ ସମ୍ପାଦକକୁ ସେ ଆରେଷ୍ଟ କରି ନେଇ ଭିତରେ ପୁରେଇଛନ୍ତି, ତାଙ୍କୁ ଦୟାକରି ବାହାର କରନ୍ତୁ। ଆଜ୍ଞା, ଯଦି କେସ୍ର ସତ୍ୟାସତ୍ୟ ଅଛି ତାହେଲେ ତଦନ୍ତ ହେଉ, ସେ ଆଇନ ଅନୁଯାୟୀ ଦଣ୍ଡିତ ହେଉ। କିନ୍ତୁ କେସ୍ର କୌଣସି ସତ୍ୟାସତ୍ୟ ନାହିଁ, ସେଥିପାଇଁ ତାଙ୍କୁ ନେଇ ଭିତରେ ପୁରେଇଛନ୍ତି। ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ମିଳୁ। ସରକାର ନ୍ୟାୟ ଦେଉନାହାନ୍ତି, କିନ୍ତୁ ପୋଲିସ କି ଲଗେଇ ଆମ ସମସ୍ତଙ୍କୁ ହଇରାଣ କରିବାରେ ବ୍ୟସ୍ତ ହେଲେଣି। ଆସ୍ତେ ଆସ୍ତେ କାଲି ଆଜି ତାକୁ ଆରେଷ୍ଟ କରିଛନ୍ତି, କାଲି ମୋତେ କରିବେ, କାଲି ଆକୁ କରିବେ, ଆଙ୍କୁ କରିବେ। ଆଜ୍ଞା, ଆମେ ନ୍ୟାୟ ମାଗିବାଟା କ'ଣ ପାପ କି? ଯଦି ପାପ, ତାହେଲେ ସରକାର ଗୋଟେ ଅର୍ଡ଼ିନାନ୍ସ ପାସ୍ କରନ୍ତୁ ଯେ ଆମେ ଯାହା କରିବୁ ଜନତା ନ୍ୟାୟ ମାଗିପାରିବେ ନାହିଁ। ଯଦି ସେମିତି କରିଦେବେ, ଆମେ ଆଉ ନ୍ୟାୟ ମାଗିବୁ ନାହିଁ। ଯଦି ନ୍ୟାୟ ମାଗିବାଟା ଓଡ଼ିଶାରେ ପାପ, ଆଜ୍ଞା, ଇଏ ଗୋଟେ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି 23 ବର୍ଷ 24 ବର୍ଷ ହେଲାଣି, ଆମେ 5 ବର୍ଷ ହେଲାଣି ଦୌଡ଼ୁଛୁ, ଆମକୁ ଦେଖା କରିପାରୁନାହାନ୍ତି। ସବୁବେଳେ କହୁଛନ୍ତି ଆମ ପାଖରୁ ପରମିସନ୍ ନିଅନ୍ତୁ, ପରମିସନ୍। ଆମେ 50ଟା ପରମିସନ୍ ଆଜ୍ଞା ଦେଇସାରିଲୁଣୁ, କିନ୍ତୁ ଆମକୁ କେହି ଆଜ୍ଞା ଦେଖା କରାଇ ଦେଉନାହାନ୍ତି। ତ ଆମେ ଦେଶର ରାଜ୍ୟର ଜନତା ହେଇକି ଆମେ ମୁଖ୍ୟମନ୍ତ୍ରୀ ଦେଖା କରିପାରିବୁନି? ଏଠି ଶାସନ ଚାଲିଛି ନା କୁଶାସନ? ଗୋଟେ ଅନ୍ଧମୁଖ ବଧିର ଏ ସରକାର ଏଠି ବସି ଗୋଟେ ଲୋକଙ୍କୁ ଭୁଆଁ ବକୁଆ ବନଉଛନ୍ତି। ଇଲେକ୍ସନ୍ ଟାଇମ୍ ହେଲେ ଆଜ୍ଞା ଆମେ ଆପଣଙ୍କର ଏମିତି କରିଦେବୁ, ଆମେ ଆପଣଙ୍କର ଅମକ କରିଦେବୁ, ଆମେ ଆପଣଙ୍କର ଡମକ କରିଦେବୁ। ତ କୁଆଡ଼େ ଯାଉଛି ଆଜ୍ଞା ତାଙ୍କ କଥାଟା? ନବୀନ ପଟ୍ଟନାୟକ ପରା ସ୍ୱଚ୍ଛ ଶାସନ କରୁଛନ୍ତି, ଏମିତି ପୋଲିସ ଲଗେଇ ଲୋକଙ୍କୁ ହଇରାଣ କରିକି। ଯଦି ସତରେ ଶାସନ କରୁଛନ୍ତି ନବୀନ ବାବୁ, ଆମେ ଆପଣଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣ ଥରେ ଆମକୁ ଦେଖା କରିକି ଆମ ଦୁଃଖ ବୁଝନ୍ତୁ। ଆଜ୍ଞା, ମୁଁ ବି ମୋ ଭାଇକି ହରେଇଛି 8 ବର୍ଷ ହେଲାଣି।
ସମସ୍ତ ପ୍ରମାଣ ଅଛି, କ୍ରାଇମବ୍ରାଞ୍ଚ ପାଖରେ କେସ୍ ଅଛି। କ୍ରାଇମବ୍ରାଞ୍ଚ 4 ମାସ ହେଲାଣି ଏଫଆଇଆର୍ କରିସାରିଲାଣି, କିନ୍ତୁ ମୁଁ ଆଜ୍ଞା ଜାଣିନାହିଁ। ତ ମୁଁ କାହାକୁ ନ୍ୟାୟ ମାଗିବି, ପ୍ରଶାସନକୁ ନା ସରକାରକୁ? ଏ ପ୍ରଶାସନ ତ ସରକାରଙ୍କ ଅଣ୍ଡରରେ ଅଛି।